ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ମନ୍ଦିରର 9ଟି ଦାନହୁଣ୍ଡି ଖୋଲାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଣତି କରାଯାଇଛି। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତିରେ ନିୟୋଜିତ ଅଛନ୍ତି। ମାଙ୍କ ପୂଜାର୍ଚ୍ଚନା ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ଦାନହୁଣ୍ଡି। 6 ମାସ ବ୍ୟବଧାନରେ ଦାନହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟାର ଗଣତି ପରେ ହୁଣ୍ଡିରୁ ନଗଦ 1,05,52,000 ଟଙ୍କା ମିଳିଛି। ଏଥିସହିତ 8452 କେଜି 110 ଗ୍ରାମ ରୂପା, ଏଥିସହିତ 8452 କେଜି 150 ଗ୍ରାମ ରୂପା, 30 ଗ୍ରାମ ସୁନା ବାହାରିଛି। 23ଟି ବିଦେଶୀ ଓ ଅଚଳ ନୋଟ୍ ବି ବାହାରିଛି। ସମସ୍ତ ଟଙ୍କା ଓ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀଙ୍କ ମନ୍ଦିର ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଗଣତି ପାଇଁ ରାୟଗଡ଼ା ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ହୋଇଥିଲେ। ୟୁନିୟନ ବ୍ୟାଙ୍କ କର୍ମଚାରୀ ବି ଗଣତିରେ ସାମିଲ ଥିଲେ। ଦାନ ହୁଣ୍ଡି ଅର୍ଥ ମନ୍ଦିରର ଉନ୍ନତି ଓ ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ। ପୂର୍ବରୁ 2025 ଜୁଲାଇ ମାସ 7 ତାରିଖରେ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। ସେତେବେଳେ ହୁଣ୍ଡିରୁ ନଗଦ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2505 ଗ୍ରାମ ରୂପା ବାହାରିଥିଲା। ଏହି ସହିତ 5 ଗୋଟି ଦେଶର 12ଟି ବିଦେଶ ନୋଟ୍ ମଧ୍ୟ ବାହାରିଥିଲା। Bureau report, Silk City Local.